ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ରସିକିଆ ସମୀର ସାରଙ୍କ କଳା କାହାଣୀ। ହେଡ୍ ଅଫ୍ ଡିପାର୍ଟମେଣ୍ଟ ନୁହେଁ, ହେଡ୍ ଅଫ୍ ନୁଙ୍ଗୁଡା ଲେକ୍ଚର ଥିଲେ ସମୀର ସାହୁ। ସୌମ୍ୟଶ୍ରୀଙ୍କ ଭଳି ଅନେକ ଛାତ୍ରୀଙ୍କୁ ଫେଭର ମାଗିଥିଲେ। ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରା ପଡ଼ିଥିଲେ। ନୁଙ୍ଗୁଡାମି ପାଇଁ ଅନେକ କଲେଜରୁ ତଡ଼ା ଖାଇଥିଲେ। ଏଭଳି ଚରିତ୍ରହୀନ ଅଧ୍ୟାପକଙ୍କୁ କିଏ ସୁପାରିଶ କରିଥିଲା ଏଚଓଡି ପଦବୀ? କଥାରେ ଅଛି, ଅତିରୁ ଶେଷରେ ଇତି, ଯାହାକୁ ନିଜ କଳା କାରନାମା ଦ୍ୱାରା ପ୍ରମାଣିତ କରିଛନ୍ତି ଏହି ନାଳୁଆ ଅଧ୍ୟାପକ। ସୌମ୍ୟଶ୍ରୀ ଅଗ୍ନିରେ ନିଜକୁ ଆହୁତି ଦେଲେନି ଯେ ଶୈତାନ ସମୀର ସାର୍ଙ୍କ କଳା କାରନାମା ଏବେ ସାମ୍ନାକୁ ଆସୁଛି। ଯୁଆଡ଼େ ଯାଇଛନ୍ତି ସିଆଡ଼େ ନାଁ ପକାଇଛନ୍ତି। ଛାତ୍ରୀଙ୍କ ଉପରେ କୁନଜର ପକାଇ କେଉଁ କଲେଜରୁ ଖାଇଥିଲେ ମାଡ଼ ତ କେଉଁଠୁ ଖାଇଥିଲେ ତଡ଼ା। ବିବାଦୀୟ ରେକର୍ଡ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ଏବେ ବଡ଼ ପ୍ରଶ୍ନ। କେବଳ ଯେ ସୌମ୍ୟଶ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏମିତି ଅନେକ ଛାତ୍ରୀଙ୍କ ସହ କରିଥିବା ଘଟଣାର ଏବେ ଖୁଲାସା ହେଉଛି, ଯେଉଁଥିପାଇଁ ଅନେକ କଲେଜରୁ ମଧ୍ୟ ଏହି ବଦମାସ ବ୍ଲାକମେଲରକୁ ବିଦା କରିଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଅସଦାଚରଣ ପାଇଁ ଅନେକ କଲେଜରୁ ତାଙ୍କୁ ବିତାଡ଼ିତ କରାଯାଉଥିଲା, ତେବେ ଏଭଳି ତଡ଼ାଖିଆ ଚରିତ୍ରହୀନ ଅଧ୍ୟାପକଙ୍କୁ କେଉଁ କ୍ୟାରେକ୍ଟର ସାର୍ଟିଫିକେଟ ଆଧାରରେ ତାଙ୍କୁ ବାଲେଶ୍ୱର ଏଫଏମ୍ କଲେଜର ଏଚଓଡି ଭାବେ ଦାୟିତ୍ୱ ମିଳିଥିଲା? କିଏ ଦେଇଥିଲା ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ? ଏଭଳି ଚରିତ୍ରହୀନ ଅଧ୍ୟାପକଙ୍କୁ ପଦବୀ ପାଇଁ କିଏ କରିଥିଲେ ସୁପାରିଶ? ଗତ ଶନିବାର ଦିନ ଏଫଏମ୍ କଲେଜ ସହକାରୀ ପ୍ରଫେସରଙ୍କ ନିର୍ଯାତନା ସହି ନପାରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସୌମ୍ୟଶ୍ରୀ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଆଜି ସେ ଆମ ଗହଣରେ ନାହାନ୍ତି। ତେବେ ଏହାରି ଭିତରେ ଏକ ବଡ଼ କଳା ଇତିହାସ ସମୀର ସାର୍ଙ୍କୁ ନେଇ ସାମ୍ନାକୁ ଆସୁଛି। ବଦମାସ ବ୍ଲାକମେଲର ସମୀର ସାହୁଙ୍କ ବିବାଦର ଚିଠି କିନ୍ତୁ ବେଶ ଲମ୍ବା। ଚାକିରି ଜୀବନ ଆରମ୍ଭରୁ ହିଁ ସେ ବିବାଦୀୟ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନର ବାଜିରାଉତ ମେମୋରିଆଲ କଲେଜରୁ ଚାକିରି ଆରମ୍ଭ କରିଥିଲେ ଏହି ରସିକିଆ ଶିକ୍ଷକ। ନିଜର ବିବାଦୀୟ କାର୍ଯ୍ୟକଳାପ ପାଇଁ ସେଠାରେ ସେ ଛଟେଇ ହୋଇଥିଲେ। ଏହି ଘଟଣା ପରେ ତାଙ୍କୁ କେନ୍ଦୁଝରର ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରିଦିଆଯାଇଥିଲା। ସେଠାରେ କାର୍ଯ୍ୟରତ ଥିବାବେଳେ ଜନୈକ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ିଥିଲେ ଏହି ଶୈତାନ ସମୀର ସାର୍, ଯେଉଁଥିପାଇଁ ତାଙ୍କୁ ବାଲେଶ୍ୱରକୁ ବଦଳି କରିଦିଆଯାଇଥିଲା। ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ଏହି ବଦମାସ ବ୍ଲାକମେଲର ସମୀର ସାର୍ ନିୟମିତ କ୍ଲାସ ବାହାନାରେ ଛାତ୍ରୀମାନଙ୍କୁ ଦୀର୍ଘ ସମୟ ଧରି କ୍ଲାସରେ ଅଟକାଇ ରଖୁଥିଲେ। ଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ବ୍ଲାକମେଲିଂ କରି ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କେବଳ ଛାତ୍ରୀଙ୍କୁ ନୁହନ୍ତି, ଛାତ୍ରଙ୍କ ସହ ମଧ୍ୟ ଅନୈତିକ ସମ୍ପର୍କ ରଖି ଧରା ପଡ଼ିଥିଲେ ଏହି ନୁଙ୍ଗୁଳା ଅଧ୍ୟାପକ।
ସମୀର ଯିଏକି ଚମ୍ପୁଆ କଲେଜରେ ଆସିଥିଲେ 2021 ମସିହାରେ, ସେ ପ୍ରଥମେ ତ ଆସିକି ସୁନ୍ଦର ଭାବେ ସମସ୍ତଙ୍କ ସହିତ ମିଶିଲେ ଏବଂ ଆମମାନଙ୍କ ସହିତ ମିଶିଲେ ମଧ୍ୟ। ମୁଁ ବି ପଢ଼ୁଥିଲି ସେଠାରେ। ଆଉ ଦିନ ବିତିବା ପରେ ସିଏ ପୁଅମାନଙ୍କ ବ୍ୟତୀତ ବିଶେଷ କରି ଛାତ୍ରୀମାନଙ୍କ ପ୍ରତି ଆକର୍ଷିତ ହେଇଥିଲେ। ଏହା 2021 ମସିହାର କଥା ମୁଁ କହୁଛି। ମାତ୍ର ସିଏ ଦେଢ଼ ବର୍ଷ ଥିଲେ, କିନ୍ତୁ ସେ ଦେଢ଼ ବର୍ଷ ସମୟରେ ଅନେକ ଅଭିଯୋଗ ତାଙ୍କ ନାଁରେ ଥିଲା, ବିଶେଷ କରି ଝିଅମାନଙ୍କ ତରଫରୁ, ଯାହାକି ଗୋଟେ ବିଭିନ୍ନ ଝିଅଙ୍କ ସାଥିରେ ରୁମ୍ରେ ମଧ୍ୟ ସେ ଧରା ପଡ଼ିଥିଲେ। ତାର ପ୍ରମାଣ ସେ ସମୟରେ ଆସିଥିଲା, ଅନେକ ଅଭିଯୋଗ ହେଇଥିଲା, କିନ୍ତୁ ସେ ସମୟରେ ସରକାର, ବିଜେଡ଼ିର ସରକାର ସେସବୁ ଅଭିଯୋଗକୁ ଶୁଣିନଥିଲେ। ସିଏ ମଧ୍ୟ
ଅନେକ ସମୟରେ ପଢ଼ାଇବା ବାହାନାରେ ଛାତ୍ରୀ ରହୁଥିବା ମେସ୍ ଓ ହଷ୍ଟେଲକୁ ଯାଇ ସମୟ ମଧ୍ୟ ଅତିବାହିତ କରୁଥିଲେ। ନିରୋଳାରେ ମଧ୍ୟ ଛାତ୍ରୀଙ୍କୁ ନେଇ ବୁଲାବୁଲି କରି ଧରା ପଡ଼ିଥିଲେ, ଯେଉଁ କାରଣରୁ ତାଙ୍କୁ ତାଙ୍କର ସହକର୍ମୀ ମଧ୍ୟ ପସନ୍ଦ କରୁନଥିଲେ। ଅଭିଯୋଗ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ନେଇ ଶୁଣିବାକୁ ମିଳୁଛି। ଟାଣୁଆ ରାଜନେତାଙ୍କ ସମ୍ପର୍କୀୟ ଯୋଗୁଁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ନିଜ କବ୍ଜାରେ ରଖି ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ଆଉ ଏବେ ବାଲେଶ୍ୱର ଏହି ଘଟଣା ପରେ ଅନେକ ସହକର୍ମୀ ତାଙ୍କ ବିରୋଧରେ ଏବେ ମୁହଁ ଖୋଲିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।